ସବୁ ଠାକୁରଙ୍କର ଉଠେଇବ। ଦେଖିଲୁ, ଦେଖୁଛୁ?
ଦେଖିଲୁ କେତେ ପ୍ରକାର ବେଶ ସବୁ ଦେଖିଲୁ।
କୋଉଟା?
ଠାକୁରଙ୍କ ଯେତେ ବେଶ ଏ ଚନ୍ଦନ ଲାଗିବ।
ଚନ୍ଦନ ଲାଗି।
ମିଳିଯିବ, ମିଳିଯିବ।
ଦେଖିଲୁ କେମିତି? ସୁନାବେଶ ରଥ ଉପରେ ଯୋଉ ହୁଅନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବିଶ୍ୱର ଠାକୁର, ଭକ୍ତବୃନ୍ଦ ବିଶ୍ୱର ଠାକୁର। ହରି
ଏଟା କାର୍ତ୍ତିକ ଅମାବାସ୍ୟା ଠାରୁ ଶୁକ୍ଳ ଦଶମୀରେ ହରିହର ବେଶ କୋଉଠି କହିହବ?
ଏଠି କୁଆଟିକା।
ମହାପ୍ରଭୁଙ୍କ ପ୍ରଶ୍ନ, ସୋମବାର ହେଲେ ଶିବ ମନ୍ଦିର ଯାଉଛନ୍ତି, ମଙ୍ଗଳବାର ହେଲେ ମାଙ୍କ ମନ୍ଦିର ଯାଉଛନ୍ତି। ମଙ୍ଗଳା ମନ୍ଦିର ହଉ, ଦୁର୍ଗା ମନ୍ଦିର ହଉ, ବୁଧବାର ତ ମାମାନେ ଦୁର୍ଗା ଓଷା କରୁଛନ୍ତି ଆମ ଘରେ ପୂର୍ବ ବୁଧବାର। ଗୁରୁବାର ଲକ୍ଷ୍ମୀ ମନ୍ଦିର ଯାଉଛନ୍ତି, ଶୁକ୍ରବାର ସନ୍ତୋଷୀ ମା ମନ୍ଦିର ଯାଉଛନ୍ତି। ବର୍ଣ୍ଣନା କରିହେବନି। ମଣିମାଙ୍କର ଯୋଉ ପାଦରୁ ଲେଖା ପ୍ରମାଣପତ୍ର ପାଇଥିଲୁ ସୁଧୀର ଭାଇ ମୁଁ, ଆଉ ଏ ମଞ୍ଚ ଆପଣମାନଙ୍କ ପାଖରେ ମୁଁ ବେଶୀ ସମୟ ନେବିନି, 2 ମିନିଟରେ 3 ମିନିଟରେ ଗୋଟିଏ ଭଜନ ଗାଇବି, ନିଜ ରଚନା ଗାଇବି। ଆପଣମାନେ ସମସ୍ତେ ବାବା ଆପଣଙ୍କୁ ପ୍ରଣାମ, ଆପଣ ବଜେଇବେ। ସୁଧୀର ଭାଇ ଟିକେ ଜୟ ଜଗନ୍ନାଥ କହିବେ, ଆପଣମାନେ ଜୟ ଜଗନ୍ନାଥ କହିବେ। ମାନଙ୍କ ସାଙ୍ଗରେ ପରିଚିତ ବିକାଶ ଭାଇ ହେଉଛନ୍ତି ନିଖିଳ ଉତ୍କଳ ସାହିତ୍ୟ ଶିଳ୍ପୀ ପରିଷଦର କେତେ ଓଡ଼ିଶାରେ ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଅଛନ୍ତି।
जय चंद्रनाथ सुदर्शन जी की जय, पांचरात्र महामहोत्सव की जय। भगवान चतुर्धातु समस्त मंगल करन्तु। बोलानंदे हरि बोल। ବର୍ତ୍ତମାନ ମୁଁ ପୂଜା କରିବି ପ୍ରଶାନ୍ତ ଭାଇ, ସେ ଭଜନ ଗାଇବେ ଏବଂ ତା ସହିତ ଜଗନ୍ନାଥଙ୍କର କଥା।
ଭାବରେ ଜଗନ୍ନାଥଙ୍କ ନାମରେ ଯେଉଁ ଭକ୍ତ ଭକ୍ତମାନେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ମୋର ଆଦ୍ୟ ନମାମି ପୁସ୍ତକ ଜଣେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାସ୍ତବିକ ପଣ୍ଡିତ ଭାଗୀରଥି ନନ୍ଦ ଶର୍ମା ଜଣେ ବ୍ୟକ୍ତି ନୁହନ୍ତି, ସେ ଜଣେ ଅନୁଷ୍ଠାନ। ଏ ପରିବର୍ତ୍ତନ ଅନୁସାରେ ତାଙ୍କର ଉତ୍ସାହ, ତାଙ୍କର ଆମ ପ୍ରତି ଥିବା ଶୁଭେଚ୍ଛା ଇଏ ପ୍ରତିଫଳନ ହେଇଛି ତାଙ୍କର ବାର୍ତ୍ତାରୁ। ପଣ୍ଡିତ ଭାଗୀରଥି ନନ୍ଦ ଶର୍ମା।
14 ଚକ, ଏ ଯେଉଁ 12 ଚକ ରଥଯାତ୍ରା ଏବଂ ଏ ଯେଉଁ ତାଙ୍କର 108 ଘାଟ ସ୍ନାନ, ଏ ସବୁଥିରେ ଆପଣମାନେ ଏଇ କାର୍ଯ୍ୟକ୍ରମରେ ଅତି ଆଶ୍ଚର୍ଯ୍ୟକର ଭାବରେ ତଥ୍ୟ ରହିଛି, ତଥ୍ୟ ରହିଛି ତାଙ୍କର ଚାଲିଚଳନ। ମୁଁ ସେ କଥା ଆଲୋଚନା କରିବାକୁ ଯାଉନାହିଁ।
ଆଶୀର୍ବାଦ।